ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ସ୍ୱାଗତ ଜଣାଉଛି ଆମ ଫ୍ୟାମିଲି ତରଫରୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ଆଉ ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଆପଣମାନେ ବି ଦେଖିପାରୁଥିବେ, ତ ଆଜି ହେଉଛି ମଙ୍ଗଳବାର। ମୁଁ ବର୍ତ୍ତମାନ ଗାଧେଇକି ଆସିଲି। କାମ ବି ମୋର ସବୁ ସରିଗଲାଣି ଅଲରେଡ଼ି, ଠାକୁର ପୂଜା ସବୁ ସରିଗଲାଣି। ଭାବିଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିନେବି। ଆଜି ଯେଉଁ ଭିଡ଼ିଓଟି ଆଗକୁ ଆପଣମାନେ ଦେଖୁଛନ୍ତି, ସେ ଭିଡ଼ିଓଟି ମୁଁ କାଲି ସୁଟ୍ ହେଇଥିଲା। କାଲି ଥିଲା ସୋମବାର। ଆମେ ଯେହେତୁ ସମସ୍ତେ ମନ୍ଦିର ଯାଇଥିଲୁ, କାହିଁକି ନା ମୋ ପୁଅର କାଲି ଚୁଟି ପଡ଼ିବାର ଥିଲା। ତ କାଲି ତାକୁ, ଏବେ ତାକୁ 11 ମାସ ଚାଲିଛି, 11 ମାସରେ ହିଁ ଛୋଟ ଛୁଆଙ୍କର ଚୁଟି ପକାଇଥାନ୍ତି। ତ ଆମର ସେମିତି କିଛି ଯଚା ଯାଇନଥିଲା କି କେଉଁ ଜାଗାରେ କେଉଁଠି ପଡ଼ିବ ବୋଲି। ତ ମାନେ ଘରେ କାହିଁକି ପକାଇବୁ, ତ ଭାଇ କହିଲେ ନାଇଁ, ଠାକୁରଙ୍କ ମନ୍ଦିରରେ ପକାଇଦେବା ତ ଭଲ ହେବ, କାହିଁକି ନା ସେଦିନ ବି ବହୁତ ଭଲ ଦିନ ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଭଉଁରୀ। ତ ସେଥିପାଇଁ କାଲି ହିଁ ପଣ୍ଡିତ କହିଥିଲେ ପକାଇବା ପାଇଁ, ତ ଆମେ ସେଇ ସୋମବାର ହିଁ ବାଛିଥିଲୁ। ତ ଠିକ୍ ଅଛି, ତ କଣ୍ଟିନ୍ୟୁ ଆପଣମାନେ କରନ୍ତୁ ଭିଡ଼ିଓ। କେମିତି କ'ଣ ଆପଣମାନଙ୍କୁ ଲାଗୁଛି ମୋତେ କମେଣ୍ଟରେ ମତାମତ ନିହାତି ଲେଖିବେ। ଯଦି କିଛି ମୋ ତରଫରୁ ଭୁଲ ହେଇଥାଏ ତା ବି ମୋତେ ଜଣେଇବେ। ତ ହଁ ସାଙ୍ଗମାନେ, ଭିଡ଼ିଓ ସମସ୍ତେ ହିଁ ଭିଡ଼ିଓ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ସମସ୍ତେ ଭିଡ଼ିଓ ବନାଉଛନ୍ତି, ମୁଁ ବି ଭିଡ଼ିଓ ବନାଉଛି। ତ ଭିଡ଼ିଓ କ'ଣ ପାଇଁ କିଏ ବନାଏ ସେମାନଙ୍କ କଥା। ତ କାହାକୁ ଭଲ ଲାଗେ, କାହାର ହବି, ତ କିଏ ଇନକମ୍ ପଇସା ପାଇଁ ବନାଉଛି, ତ ସେମାନେ ଜାଣିଥିବେ। ତ ବହୁତ ଖରାପ ଭିଡ଼ିଓ ବି ବନାଉଛନ୍ତି ସୋସିଆଲ ମିଡ଼ିଆରେ, ପଇସା ଇନକମ୍ କରିବା ପାଇଁ ବହୁତ ଖରାପ ଭିଡ଼ିଓ ବନାଉଛନ୍ତି। ଏମିତି ବି ଭଲ ଭିଡ଼ିଓ ଆପଣମାନେ ବନେଇ ପାରିବେ, ବହୁତ ସାରା ଅପସନ୍ ରହିଛି। ତ କ'ଣ କରିବା, ତ ଏ ହେଉଛି ମୋ ନିଜସ୍ୱ ମତାମତ। ମୋତେ ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ମୁଁ ଭିଡ଼ିଓ ବନାଏ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଯେଉଁ ଭାଇ ଭଉଣୀମାନଙ୍କୁ, ମୋତେ ପ୍ଲିଜ୍ କମେଣ୍ଟରେ ମତାମତ ଲେଖିବେ। ତ ଠିକ୍ ଅଛି, ତ କଣ୍ଟିନ୍ୟୁ କରନ୍ତୁ ଆଗକୁ ଭିଡ଼ିଓ। ମୁଁ ସିଧା ଯାଇକି ମନ୍ଦିରରେ ହିଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଘରୁ ଆରମ୍ଭ କରିନି। ତ ଆଜି ହେଉଛି ମଙ୍ଗଳବାର, ତ ମୁଁ ସୋମବାର ଆମେ ଯାଇଥିଲୁ ମନ୍ଦିର, ତ ମୁଁ ଏଡ଼ିଟିଂ କରିପାରିଲିନି ସୋମବାର, ତ ଆଜି ବି ପକାଇ ପାରିବିନି। କାଲି ବୁଧବାର ହିଁ ଭିଡ଼ିଓ ପଡ଼ିବ, ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିବେ। ତ କଣ୍ଟିନ୍ୟୁ କରନ୍ତୁ ଆଗକୁ କ'ଣ କ'ଣ ସବୁ ଭିଡ଼ିଓରେ ମୁଁ ପକାଇଛି। ଆଶା କରୁଛି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ତ ଆପଣମାନଙ୍କର ଭଲ ପାଇବା ଅପେକ୍ଷାରେ ରହିଲି। ତ ଆଶା କରୁଛି ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଶେଷ ଯାଏ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରିବେନି। କେମିତି କ'ଣ ମୋ ଭିଡ଼ିଓଟି ଆପଣମାନଙ୍କୁ ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଆମେ ମନ୍ଦିରରେ ଆସି ପହଞ୍ଚିଗଲୁଣି। ଭାଇ ଅଛନ୍ତି, ଭିତରେ ଅଛନ୍ତି, ଠାକୁରଙ୍କ ପାଖରେ ଅଛନ୍ତି। ଆଉ ଏଇ ଯେଉଁ ମନ୍ଦିର, ଆମେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ, କେହି ବି ଗୋଟେ ଲୋକ ନାହାନ୍ତି। ଆଉ ଏଇ ମନ୍ଦିରରେ ହିଁ ଭାଇ ଆମର ରଥ କାମ କରନ୍ତି, ଠାକୁରଙ୍କର ରଥ ଟଣା ହୁଏ, ରଥ ତିଆରି ହୁଏ ଏଇ ମନ୍ଦିରରେ। ଆମ ଘର ପାଖରୁ ପ୍ରାୟ 2-3 କିଲୋମିଟର ଡିଷ୍ଟାନ୍ସ ହେବ ଏଇ ମନ୍ଦିରଟି। ତ ବହୁତ ସୁନ୍ଦର ପ୍ଲେସ୍, ପୁରା ମନ୍ଦିର ଜାଗା ମାନେ ଜାଣିପାରୁଥିବେ କେମିତି ଲାଗୁଥିବ।
ଟିଟି।
ଆଜି ସୋମବାର ଯେହେତୁ ଆଜି ଠାକୁର ଧଳା ବସ୍ତ୍ର ପିନ୍ଧିଛନ୍ତି, ବହୁତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ନିଜସ୍ୱ କଥା କହିବି, ମୁଁ ଯେବେ ବି ମନ୍ଦିରକୁ ଆସେ, ଯେତେ ଥର ଆସେ, ମୋତେ ପ୍ରତ୍ୟେକ ଥର ଠାକୁର କିଛି କିଛି ନୂଆ ହିଁ ଦେଖାଯାଆନ୍ତି। ମୁଁ ପୂର୍ବ ଥର ଆସିଥିଲି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ପୁଅକୁ ଆଣିକି ଆସିଥିଲି, ଯେଉଁଥର କି ରଥ କାଠ ହିଁ ଶୁଭ ଦିଆଯାଉଥିଲା। ମୋତେ ସେଥରକ ଠାକୁର ମାନେ ତାଙ୍କ ମୁହଁ ଟିକେ ଲମ୍ବା ଦେଖାଯାଉଥିଲା, କିନ୍ତୁ ଆଜି ମୋତେ ଆଉ ଟିକେ ସୁନ୍ଦର ଲାଗୁଛନ୍ତି ଠାକୁର, ଆପଣମାନେ ନିଜେ ବି ଦେଖୁଥିବେ।
ଇରେ ଟୁଙ୍ଗୁରି କାହିଁକି ଧନ ଧନ କାହିଁକି? ଗୋଟେ ମେନ୍ ଗେଟ୍ ଏଇପଟେ ରଥଯାତ୍ରା ହୁଏ।
ସଫା ଥିଲା ପୁରା, ଇଏ ହେଇଯାଇଛି କଣ।
ଏ ତ ଜଗନ୍ନାଥ ମନ୍ଦିର ଆପଣମାନେ ଦେଖିପାରୁଥିବେ, ଟୋଟାଲ ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆଉ ଆମର କେନ୍ଦ୍ରାପଡ଼ାରେ ଥିବା ଆପଣ ଜାଣିଥିବେ ପ୍ରସିଦ୍ଧ ବଳଦେବଙ୍କ ମନ୍ଦିର ଆମ ଘର ପାଖରୁ ହେବ 30 କିଲୋମିଟର ଏବଭ ହେଇଯିବ ପ୍ରାୟ। ଆଉ ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର, ଯେଉଁଟା ମାହାଳ ଜଗନ୍ନାଥ ମନ୍ଦିର, ଆମ ଘର ପାଖର ଏଇଟା, ମାନେ 2-3 କିଲୋମିଟର ଭିତରେ ହେବ। ଆମେ ଏଠିକି ସବୁବେଳେ ଆସୁ। ଏଠି ପ୍ରତିବର୍ଷ 3ଟି ରଥ ହିଁ ଟଣା ହୁଏ ଏଠି।
କଳ୍ପବଟ।
ଭାଇ ସବୁ ବର୍ଷ ଏଠି କାମ କରନ୍ତି। ବହୁତ ଲୋକ ଏଠି ଆସନ୍ତି, ରଥ ଗଢ଼ା ହୁଏ, ପ୍ରତିବର୍ଷ କାମ ହୁଏ, ବହୁତ ଲୋକ ବି ହୁଅନ୍ତି ଏଠି।
ଇଏ ଜଗନ୍ନାଥ ଠାକୁରଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସୁନାବେଶ ଯୋଉ ବେଶ ହେଲା, କେତେ ଚେଞ୍ଜ। ତୁ ଥା ଏଇଠି, ମୁଁ ଆସେ। କଳ୍ପବଟ ଏଇଟା, ଏଇଟା କଳ୍ପବଟ, କଳ୍ପବଟ। ହଁ, ଏଇଟା କଳ୍ପବଟ ସତରେ।
ଯାହା ଦେଖିବ ତାକୁ ଧରିଦବ।
ଗାଧେଇଗଲି ବାପା। କ୍ଷୀରରେ ଗାଧେଇ ଦେ, କ୍ଷୀର ଟିକେ ଦେଲୁ, ମୁଁ ଗାଧେଇ ଦିଟା। ହୁଁ, ଖାଇ
ସେତିକି ମାରୁନ।
ସେତିକି ହବ। ଚୁଟା ପୁଣି ଭେଦିବ ନା। ଚୂଳ ରଖିବୁ ଆ, ପୁରୀ ପାଇଁ ରଖିବୁ। ଆସ ଆସ। ହଁ, ଗୋଟେ ଜିନିଷ କଣ ଧର।
ହେ ହେଇ ରେ।
ପାଉଡର ଫାଉଡର ଅଛି। ନିଆ ଦିଦି ନା।
ହୁଁ, ଗାଲିଆ ବଛିବ ତାକୁ ମୁଣ୍ଡରେ ଢାଳିଦବା, କଣ ଅଛି? ଠିଆ
ହଇ ହଇ ବାଳୁଙ୍ଗା ଧନ କିରେ, ଧନ କାଇଁ?
କ୍ଷୀର ସେ ଗୋଟେଇ ଦବ ତୋତେ, ସେ ଗୋଟେଇ ଦବ।
ଆମ ନଣ୍ଡାମୁଣ୍ଡିଆ ଡ୍ରାଇଭର କାଇଁ?
ଭିଲିଆନ ଭିଲିଆନ Villain villain.
ଶୁଣିଲ?
ମୁଣ୍ଡରେ ହାତ ମାର। ହୁଁ।
ନା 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 ନା, ସାର୍ଟ ପିନ୍ଧିବୁ, ସାର୍ଟ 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 ପିନ୍ଧିବୁ ର। ପିନ୍ଧ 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 ପିନ୍ଧ। ଇଲି ମୁଁ ଧନ ସାର୍ଟ ପିନ୍ଧିବ କି?
ଆଉ ଗୋଟେ, ଆଉ ଗୋଟେ।
ୟା ଗୋଟାଏ ଗୋଟାଏ ଧନ, ଧନ ଗୋଟାଏ ଧନ
କିଏ ଅଛି ତାକୁ ଦେଖି।
ଧନ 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 ଧନ।
ତା ଛାଡୁନ, ଛାଡ, ଧରଛ କାହିଁ? ସେ କଣ ରହିବ ଗୋଟେ ଜାଗାରେ?
ଦୀପ ପଳେଇବ,
ସେ ଦୀପ
ହଁ, ମୁଁ ଅଛି ଏଇଠି, ଛାଡ଼ ତାକୁ।
ନବ
ପଡ଼ିଯିବ ପଛୁଆ।
ମୁଁ ଦେଇଦେବି, ମୁଁ ଦେଇଦେବି।
ହଁ, ପଛେ ଠିଆ ଠିଆ, ପଛେ ଠିଆ, ପଛେ ଠିଆ, ପଛେ। ଠାକୁ ଠାକୁ ଦିଆହବ, ଠାକୁ ଦିଆହବ, ଠାକୁ ଦିଆହବ। ଓ,
ତାର ଜିତିছে ସେ ଗୋଟାଏ ନବ।
ହଁ, ଠାକୁ ଠାକୁ ଦିଆହବ, ଠାକୁ।
ପଡ଼ିବୁ, ପଡ଼ିବୁ,
ନାଇଁ ପଡ଼ିନି।
ପଡ଼ିବୁ ଯଦି କଣ କରିବୁ?
ମଜା ଲାଗୁଛି ଏଇଠି ତ ଦେଖାଯାଉଛି।
ସେ ଛାଁ ଚାଲନ୍ତା ତୋର ସେଠି ସବୁ ଥୋଇ ଥୋଇକି ଆଣିଛି ଯେମିତି।
ଯାଆନ୍ତି ଜଗନ୍ନାଥ ପହଣ୍ଡିକି ତାକୁ ସେମିତି ଟେକି ଟେକି ଆଣୁଛି।
ସେ ବା ଟୋଟାଲି ଜଗନ୍ନାଥ ମୁଁ ସେଠି ଅନେଇଛି, ଏମିତି ଅନଉଛି ଉପରକୁ ସବୁ।
ପହଣ୍ଡିକି ଯେମିତି ଯାଆନ୍ତି ତାକୁ ସେମିତି ଟେକି ଟେକି ଆଣୁଛି।
ଅନଉଛି ତାଙ୍କୁ। କୁଆଡେ କୁଆଡେ ବୁଲୁଛ? କଣ ହବ ବୁଲିଲେ? ହଁ, ବୁଲୁ। ବହୁତ ବଡ ପୁରା, ତା ଡାଳ କେତେ ଆଡୁ ଲମ୍ବିଛି ଦେଖ। ବାପରେ! କୋଉଠି ଦେଖିଲୁ?
ଦେଖୁନୁ ଯାଉନୁ ସେଇଠି, ଦେଖୁନୁ ଗଛରେ ହେଇଛି। ସେପଟେ ବଳଭଦ୍ର ଦେଖିଲୁ, ହେଇଛି ବଳଭଦ୍ର ସୁଭଦ୍ରା
ଉପରେ
ହେଇଛି ବୋଧେ। ସେଇଠି ଜଗନ୍ନାଥ ନାଇଁ, ଏକାଠି ଜଗନ୍ନାଥ ହେଇଛି।
କରିଛନ୍ତି ମୂର୍ତ୍ତିରେ ଆଉ।
ପାଖରେ କାହିଁକି ହେଲା? ଏଇଟା ଗଛରେ କାହିଁକି ହେଲା? ଭଲ ଲାଗେ।
ହୁଁ।
ଜୟ ଜଗନ୍ନାଥ କାନ୍ଦରେ।
ସେଇଠି ସେଇଠି ପକାଉଛି, ସେଇଠି।
କାନ୍ଦରେ ଭୋଗ
ନଣ୍ଡା ହେଲା, କିଏ ନଣ୍ଡା କରୁଛି ଗୋଟେ?
ଲାଉଡ ଅଛି ସାଇଲେଣ୍ଟ
ହୁଁ।
ଲାଉଡ ଅଛି।
ମାଉସୀ, ମାଉସୀ ଗଲେ ଭୋଗ ନଉନା ମାଉସୀ। ଭଗବାନ ପାଇଲା ଆମ ଭୋଗ।
କଣ କି?
ମୁହଁ ଫଟୋ ଅଛି,
ପୁଅ ଭଲ।
କଣ ଆମ ଦେଖାନ୍ତି?
ଦାଢି ରଖିଥିବ ଯେ,
ତମ ମୁହଁ ଟିକେ ଅନେଇଦେଲେ।
ଏକ୍ସରସାଇଜ ନା
ହଁ।
ନାଇଁ,
ଦାଢି ରଖି।
ଇଏ।
ରହିଥିଲା। ମୁଁ ତ ଅପାକୁ କହିଲି, ମୁଁ କହିଲି ତୁ ବାହାରେ ବୁଲୁ, ତା ସାଡ଼େ କୁଆଡ଼େ କଣ ହେଇଗଲା।
ହଁ।